9 ଘଣ୍ଟା ପରେ କେନାଲରେ ଭାସି ଯାଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର କେନାଲରେ ଗାଧୋଇଲା ବେଳେ ଭାସି ଯାଇଥିଲେ ମହିଳା। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ମହିଳା ଜଣକ ହେଲେ ବୁଢ଼ାପଙ୍କ ଗ୍ରାମର ଗଡ଼ସାହି ବାସିନ୍ଦା ଅଶୋକ ସାମଲଙ୍କ 22 ବର୍ଷୀୟ ସ୍ତ୍ରୀ ପୂର୍ଣ୍ଣିମା ସାମଲ। ପରିବାରବର୍ଗଙ୍କ ସୂଚନା ମୁତାବକ, ପରିବାରର 5 ଜଣ ସଦସ୍ୟ ଖୁଡ଼ି, ଯା, ଅପା ଓ ଭାଣିଜୀଙ୍କ ସହ ସକାଳ ପ୍ରାୟ 5:30 ସମୟରେ ଗାଧୋଇବା ବେଳେ ଭାରସାମ୍ୟ ହରାଇ ପାଣି ସ୍ରୋତରେ ଭାସି ଯାଇଥିଲେ। ସମ୍ପର୍କୀୟ ଉଦ୍ଧାର ପାଇଁ ନିଜ ଲୁଗା ପକାଇ ଚେଷ୍ଟା କରିଥିବା ବେଳେ ସଫଳ ହୋଇପାରିନଥିଲେ। ତେବେ ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବଅଁରପାଳ ପୋଲିସ, ତହସିଲଦାର, ଆର୍ଆଇ ଓ ଜିଲ୍ଲା ଦମକଳ ବାହିନୀ ଅଧିକାରୀ ପହଞ୍ଚିଛନ୍ତି। ତେବେ ଢେଙ୍କାନାଳରୁ ଓଡ୍ରାଫ୍ ଟିମ୍ ଦିନ 11:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ବଅଁରପାଳ ଦମକଳ ବାହିନୀଙ୍କ ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରୁ 300 ମିଟର ଦୂରରେ ମୃତଦେହ ଠାବ କରି ଉଦ୍ଧାର କରିଥିଲେ। ତେବେ ମୃତଦେହ ଉଦ୍ଧାର ପରେ ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। ମୃତଦେହକୁ ବଅଁରପାଳ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।